Hello friend, good morning, Om Sai Ram. ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେଁ। ମନୋଜ ଆଣ୍ଡ ସୁମନର ଟ୍ରୁ ଲାଇଫ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ ଅଛେ। ମୋର୍ ବ୍ଲଗ୍ ଯଦି ଭଲ୍ ଲାଗୁଛେ ଆପଣମାନଙ୍କୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, ଯେତ୍କି ଲୋକ ସେୟାର କରିପାରୁଛନ୍ ସେୟାର କରିଦେବେ। ଆଉ ବେଲ୍ ଆଇକନ୍କେ ଦାବିବେ ବେଲେ ମୋର୍ ନୂଆ ନୂଆ ଭିଡ଼ିଓ ଯିବେ। ଯେତେ ମୋର ଭିଉଅର୍ସ ଦେଖୁଛନ୍ ସେମାନଙ୍କୁ ବି ବହୁତ ବହୁତ thank you. ଭଲ୍ ଲାଗୁଛେ ତ କମେଣ୍ଟ କରବେ। ଆର୍ ଆଜି ହଉଛେ ସଣ୍ଡେ, ରବିବାର ଦିନ। ଏଛେନ୍ ବାଜଲାନ 10:30। ଗାଧି ବୁଡ଼ିକେ ଫ୍ରେଶ୍ ହେଇଗନି ନା, ପୂଜା ପାଠ କର୍ମା। ଭଗବାନ ତ ଷ୍ଟାର୍ଟ କରବା କଥା ସବୁ କିଛି। ତ ଚલો ପୂଜା ପାଠ ସାରିକରି ତାପରେ ମୁଇଁ କଥା ଲାଗୁଛେ। ଆଜି ହେଉଛେ ସଣ୍ଡେ, ଯେ କି ଚିକେନ୍ ମଟନ୍ ଖାଇବାର ଦିନ। ଆଉ ଆଜି କାଣା ବନବା ଦେଖମା। ବାପା ତ ଏ ସିଫ୍ଟ ଯାଇଛନ୍, ଆଉ କାଣା ବନବା ସେଟା ମୁଇଁ ଜାନବା ନାଇଁ। ତାହେଲେ ରନ୍ଧାବଢ଼ା ଆଜି ଷ୍ଟାର୍ଟ ନି ହେବାର୍ ତାଲି। ନାସ୍ତାରେ ଆଜି ମ୍ୟାଗି ଖାଏମୁ। ଆଉ ମ୍ୟାଗି ବନାବାର ତ ସିମ୍ପଲ୍ ହିଁ କଥା ଏ। ଯିଏ କିଏ ସିଝେଇ କରି ତ ଖାଇଦେସି, ତ କିଏ ବଢ଼ିଆ ଲଟପଟ ବନେଇକରି ଖାଏସି, କିଏ ଅଣ୍ଡା ଦେଇକରି ଖାଏସି। ହଁ, ମୁଇଁ ତ ନନଭେଜ୍ ନେଇ ଖାଏବା, ତ ସାଧା ହିଁ ବନା ହେବା। ତ ମୋର୍ ଭିଡ଼ିଓ ଆଜ କଣ୍ଟିନ୍ୟୁ ହେବା। ଆର୍ ଆଜି କାଲି ଜନ୍ମାଷ୍ଟମୀ ଲାଗି ସବୁ ତିଆରି କରବାର୍ ଅଛେ। ଭାବୁଛେ ମେହେନ୍ଦି ବି ଲଗାମି ବୋଲିକରି। ଦେଖ, ମେହେନ୍ଦି ରାଖିକି ଲଗେଇଥିଲି, ଛାଡ଼ିଗଲା। କାଲକେ ଜନ୍ମାଷ୍ଟମୀ ଲାଗି ମେହେନ୍ଦି ବି ଲଗାମି। ଆପଣମାନେ ବି କେନ୍ତା ଜନ୍ମାଷ୍ଟମୀ ପାଳନ କରବେ, ସବୁ ମତେ ବତାବେ କମେଣ୍ଟ ଦ୍ୱାରା। ଚલો ଠିକ୍ ଅଛେ, ପୂଜା ପାଠ ସାରି ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି।
मुझे आपकी कृपा से सब काम हो रहा है, करते हो साईं बाबा मेरा नाम हो।
ପୂଜା ପାଠ ଏଛେନ୍ ସରିଗଲା, ଆମର ମ୍ୟାଗି ବନା ଚାଲିଛେ, ଦେଖୁନ୍। ତ ପିଆଜ ଲାଲ ହେବାର ତକ୍ ପୁରା ଭାଜି ଦେମା। ଦେଖ, ଏଇଟା ବନ୍ଧାକୋବି ଦେଇଦେମି ଏଛେନ୍। ବନ୍ଧାକୋବି ଏଛେନ୍ ଦେମି। ଓହୋ। अब ଡାଲି ଦେମା ବନ୍ଧାକୋବି। ଏଗୋ ଆଜି ନେବା ନା, ଆଜ ରବିବାର, ଆଜି ସପିଂ କରେ। କାଁ ବୋଲୁଛେ? ତ ସେ ଗାଡ଼ି ଆନବା ତ ମୁଇଁ କାଁ କରମି? ଦେଖ, ମୁଇଁ ଜାଣିଥିନି ମୋର୍ ବେଲକେ ଲୋକକୁ ମ୍ୟାଗି ଡାଲି ଦେଇଛେ ଏଛେନ୍। ଆଉ ଏଥିରେ ମୁଇଁ ସସ୍ ବି ଡାଲିଛେଁ, ଚିଲି ସସ୍, ଟମାଟର ସସ୍, ଇଟା ମ୍ୟାଗି ମସଲା ଡାଲୁଛେଁ। ଦେଖୁନ୍। ହଁ, ମ୍ୟାଗି ରେଡ଼ି ହେଇଗଲା। କେତେ ସୁନ୍ଦର ଗ୍ରେଭି ଦେଖାଯାଉଛେ। ଚલો ଏଛେନ୍ ଖାଏମା। ରେଡ଼ି। ଦେଖୁନ୍, ଚલો ଖାଏମା ମ୍ୟାଗି। ଖାଇ ସାରସି, ତାପରେ କଥା ହେମା।
ଷ୍ଟାର୍ଟିଂର ଯେନ୍, ତାର୍ ପରେ ଯେନ୍ ସାଇବାବାରେ ଗୋଟେ ଯେନ୍ ଗାନା ଗାଇଛେଁ, ଆପଣମାନଙ୍କୁ ମୋର୍ ଗାନା କେନ୍ତା ଲାଗଲା ବତାବେ। ବାବାଙ୍କୁ ମୁଇଁ ବହୁତ ମାନସି, ଦିଲ୍ ସେ ମାନସି। ତ ତାଙ୍କର୍ ଲାଗି ବହୁତ ଇଚ୍ଛା ହେଲା ଦୁଇ ପଦ୍ ଗାଇବାର୍ ଲାଗି। ଆର୍ ଇଟା ମୁଇଁ ଇଟା ଦାଲ୍ ଛੌଁକ୍ ଦଉଥିନି, ଆର୍ ମୋର୍ ମା ନେ କଥା ହଉଥିନି। ମା ବୋଲୁଥିଲା, ଦାଲମା କେନ୍ତା ବନାସୁ ତୁଇ? ମୁଇଁ ହେଟା କହୁଥିନି, ଏନ୍ତା ଏନ୍ତା ବନାସି ବୋଲି। ଇଟା ଦାଲ୍ ହିଁ ଛੌଁକ୍ ଦଉଥିନି। ଆଉ ଅଧିକାଂଶ ଆମର୍ ଘରେ ଜିରା ଆଉ ମିର୍ଚା କରି ଛੌଁକ୍ ଖାଏସନ୍, ଆର୍ ପିଆଜ୍ ଲେସୁନ୍ ତ ଏତେ ନାଇଁ ଖାଏସନ୍। ମୋର୍ ବାପା ଖାଏସି, ମୋର୍ ଭାଇ ଖାଏସି, ହେଲେ ମୋର୍ ମା ମୁଇଁ ନାଇଁ ଖାଏସୁ ବୋଲିକରି ଆମେ ଜିରା ମିର୍ଚା ଦେଇଦେସୁଁ ଛੌଁକ୍। ତ ଏଇଟା ମୁଇଁ ଜିରା ମିର୍ଚା ଛੌଁକ୍ ଦେଇକରି ମୋର୍ ମାର୍ ସାଙ୍ଗେ ମୁଇଁ କଥା ହଉଥିନି।
ନାଇଁ ତ, ଆମର ଏଛେନ୍ ଫୋନ୍ କରିଥିଲି ତ ଦେଖିଲା ବୋଲି କରବେ।
ଡାଲି ତ ମତେ ପସନ୍ଦ ନାଇଁ। ଖାଲି ଡାଲମା ପସନ୍ଦ ନା? ସେ ଇଏର ଡାଲମା, ପୂଜାର।
ମୁଇଁ ବନାସି ନେ ଖୁସ୍ ହେଇଯାଏସି।
ହଁ।
ସବ୍ ଦୁଇ ଦୁଇ ଥର ଖାଏସନ୍ ମୋର୍ ହାତର ଡାଲମା।
ହଁ। ପିଆଜ ତ କିଛି ସବୁ ଦଉଥିବୁ।
ନାଇଁ, କପଡ଼ା ହେଇଗଲା ଗୋ।
କାଣା କାଣା ପକାସି?
ଦେଖ, ଗାଜର, ବିନ୍ସ, ତୋର ଆଲୁ ବିନା ଛିଲି କରି ପକାସି।
ହଁ, ଆଲୁ ବିନା ଛିଲି ପକେଇବୁ ଭଲ ଲାଗ୍ସି।
ବିନା ଛିଲି କରି ଆଲୁ ପକାସି, ହେଲା। ତାପରେ ବାଇଗଣ, ହେଲା, ଏଇଟା ସବୁ ଦେଇଦେମି। ଦେଖ, ଆଜିର୍ କାମ ସବୁ ସତ୍ କଥା ବୋଲସନ୍, ରବିବାର ଦିନର କାମ ବହୁତ ହି ଥିସି। ନୂଆଖାଇ ଆସୁଛେ ବୋଲି କପଡ଼ା ଲତା ଧୁଆ ଚାଲିଛେ। ଆମର୍ ତ ହେଇ ତିହାର ଆମର୍ ଲାଗି ସବୁଠୁ ବଡ଼ ପରବ ଆଏ ପଶ୍ଚିମ ଦିଗର। ମୋର୍ ଭାଇ କହୁଛେ କି ତୋର୍ ଭିଡ଼ିଓ ମାନେ ବହୁତ ହି ଭଲ୍ ଲାଗୁଛେ। ମୋର୍ ଭାଇକେ ଏତେ ପସନ୍ଦ ଆସୁଛେ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଁ ଯେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରୁଛନ୍? ଦେଖୁଛ ତ, ମୋର୍ ଭାଇ କହୁଛେ କି ତୋତେ ହିଟ୍ ବନେଇଦେମି ବୋଲିକରି। ଦେଖ, କାମ ବୁତା, ବାଦାମ ଛିଲୁଛେଁ, ଆଲୁ ଚପ୍ ବନବା ମୋର୍ ଲାଗି। ରବିବାର ଦିନ ବହୁତ ଜ୍ୟାଦା କାମ ଥିସି, ଆଜିର୍ କାମ ବହୁତ ସାରା। ଆର୍ ଆଜି ଆମେ ବନଉଛୁ ଏଗ୍ କରି। କାଁ କରି କେତେ ଚିକେନ୍ ମଟନ୍ ଖାଇବ? ଡେଲି ଡେଲି ଚିକେନ୍ ମଟନ୍ ଖାଇବାର ବି ଭଲ୍ ନାଇଁ ଲାଗ୍ସି, ତ ଆଜି ଏଗ୍ କରି ବନଉଛେ। ଏଗ୍ କରି ବନଲାନ, ଦାଲ ବନଲାନ, ଭାତ ବନଲାନ, ଆର୍ ମୋର୍ ଲାଗି ଏଇଟା ଆଲୁ ଚପ୍ ବନବା ଯେ ବାଦାମ ଛିଲୁଛେଁ। କେତେ କାମ କରନି ନ ଜାନିଛ? ବୋଲସନ୍ କି ମା ଘରକେ ଆଇଲେ ଝି ମାନେ ସୁଖେ ରହେସନ୍, ଲେକିନ୍ ମା ଘରକେ ଆଇଲେ ମାର୍ ସାଙ୍ଗେ ଝି ମାନେ ହେଲ୍ପ କରି ଲାଗସନ୍। ଦେଖ, ମୋର୍ ମା ମତେ ରନ୍ଧେଇ ନାଇଁ କରାସି, ଲେକିନ୍ ବାଦାମ ଛିଲେଇ କରାସି, ପିଆଜ କଟେଇ କରାସି, ଟମାଟର କଟେଇ କରାସି, ଲେକିନ୍ ରନ୍ଧା ବଢ଼ା ନିଜେ କରସି। ଆଉ ଦେଖ, ଆଉ ବର୍ଷା ହେଇକରି ବି କେତେ ସାରା ଗରମ ଲାଗୁଛେ। ଏଖେନ୍ ଆଲୁ ଚପ୍ ରେଡ଼ି ହେଇଗଲା। ଦେଖ, ଆଲୁ ଚପ୍ କେନ୍ତା ହେଇଛେ। ଏଛେନ୍ ମୁଇଁ ଖାଇବାର ବି ଆନି ସାରିନିନ। ଦେଖ, କେନ୍ତା ବନିଛେ ଆଲୁ ଚପ୍ ଦେଖ, ଆର୍ କହେବ କମେଣ୍ଟ ଦ୍ୱାରା କେନ୍ତା ବନିଛେ। ବହୁତ ହି ବହୁତ ହି କ୍ରିସ୍ପି ବନିଛେ। ଦେଖ, ପୁରା କ୍ରଞ୍ଚି ବନିଛେ, ବହୁତ ହି ଟେଷ୍ଟି ଲାଗୁଛେ। ମୁଇଁ ଟିକେ ଖାଇଥିନି ତ। ଆଉ ଏଟା ରେଡ଼ି ହେଇଗଲା ଭାତ, ଦାଲ ଆଉ ଆଲୁ ଚପ୍। Friends, good evening. ଏଛେନ୍ ହଉଛେ ସନ୍ଧ୍ୟାର 6ଟା 15 ହେଲାନ। ମାର୍କେଟ ଯିମି ବୋଲି ଭାବୁଛେଁ, ଜନ୍ମାଷ୍ଟମୀ ଲାଗି ଗୁଟେ ଲଡ୍ଡୁ ଗୋପାଲ ଆନମି ବୋଲିକରି। ଭୋଗରାଗ ସବୁ ଅନା ସରିଗଲାନ। ମେହେନ୍ଦି ଟିକେ ଲଗାମି ଭାବୁଛେଁ। ଆଜି ଘରେ ବହୁତ ସାରା କାମ ହେଇଗଲା ନା କରି, ନୂଆଖାଇ ଲାଗି ସବୁ ସାଫ ସୁତର ଚାଲିଛେ, ତ ହେଥିର୍ଲାଗି ଲେଟ୍ ହେଇଗଲା। ତ ଆଜି ଭିଡ଼ିଓ ବି କିଛି ନାଇଁ ବନେଇ। ଆଜି ମାର୍କେଟ ଯିମି ତ ଆପଣମାନଙ୍କୁ ମୁଇଁ ଦେଖାମି। ଦେଖ ତ, ଏଛେନ୍ ଫ୍ରେଶ୍ ହେଇକରି ଆଇକରି ବସିଛେଁ ଏଇଟା, ସନ୍ଧ୍ୟା ବି ନେଇ ଦେବାର୍ ତାଲି। ମାର୍କେଟ ଯିମି ବୋଲିକରି ଭାବୁଛେଁ। ଦେଖ, ମୋର୍ ଭାଇ କାଣା କହୁଛେ। ମୋର୍ ଭାଇ ଯଦି ରାଜି ହେବା ତ ମାର୍କେଟ ଯିମି। ମାର୍କେଟ ଗଲେ ଦେଖାମି ଛୋଟ ଛୋଟ ଲଡ୍ଡୁ ଗୋପାଲ। ଜନ୍ମାଷ୍ଟମୀ ବହୁତ ମଜା ଲାଗ୍ବା। କୋସିସ୍ କରୁଛେଁ ତ ଯେତେ ଭାବିଛେଁ କର୍ମି ବୋଲିକରି, ଆପଣମାନଙ୍କୁ ବି ଦେଖାମି। ଯଦି ନେଇ କରିପାରେ ତ ସେଟା କାଁ କରିହେବା। କାଲକେ ମନ୍ଦିର ଯିବାର ଅଛେ, ଆଉ କାଲିର ତିଆରି କରୁଛେଁ ଧୀରେ ଧୀରେ, ଆପଣମାନଙ୍କୁ ଏକାଥରେ ହିଁ ଦେଖାମି। ଭଗବାନ ଯଦି ଚାହିଁବେ ତ ମୁଇଁ ଯାଣା ଯାଣା ଭାବୁଛେ ସବୁ ପୁରା ହେବା। ଚାଲ, ମାର୍କେଟ ଗଲେ ମାର୍କେଟ ଦେଖାମି ଲଡ୍ଡୁ ଗୋପାଲ। ଗୁନକି ନାଇଁ ହଉଛ ଅଛ। ଗୁନକି, ହାଇ କରିଦେ, ହାଇ କରିଦେ, ହାଇ କରିଦେ କହ। ଏଟା ଫିକି ଦେ, ଏଟା ଫିକି ଦେ। ହାଇ କହିଦେ, ଉଲି ଯା, ଉଲି ଯା କହିଦେ, କହିଦେ।
କହ ଆଗେ, ଉଲି ଯା କହ, ଉଲି ଯା କହ। କହ, ଉଲି ଯା କହ, ଉଲି ଯା। ଏ ଦେଖ ତ ଦେଖ, ଉଲି ଯା। ତୋର ନା କାନା କହିଦେ ତ, ତୋର ନା କହିଦେ, କହିଦେ, ହେମାନଙ୍କୁ କହିଦେ ଚକୋଲେଟ୍ ଦେବେ। ତୋର ନା କାନା? ତୋର ନା କହିଦେ, ତୋର ନା କହିଦେ। କହିଦେ ତ। କହିଦେ, କହିଦେ, ତୋର ନା ଟିକେ କହିଦେ, ତୋତେ ଚକୋଲେଟ୍ ଦେବେ ମାନେ ଚକୋଲେଟ୍। ତୋର ନା କାନା?
ଏଇଟା ଆମର୍ ପାଖର୍ ଘରର୍ ଛୁଆ, ହେଟା ତାନେ କଥା ହଉଥିଲି ଯେ କାନ୍ଦି ବସଲା। ଆରୁ ଏଇଟା ବାପା ପଇଡ଼ ଆନିଥିଲା, ଏଇଟା ପିଉଛେ। ଏଇଟା ସବ୍ ଆମେ ଘରେ ବସିଥିଲୁ, କଥା ହଉଥିଲୁ, ସମସ୍ତେ ଏଇଟା କଥା ହଉଥିଲେ। ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ଏଇନା ମେହେନ୍ଦି ଧରିଛେ, ମେହେନ୍ଦି ଲଗାବାର୍ ଲାଗି ବୋଲିକରି। ଆଉ ଏଇଟା ମେହେନ୍ଦି ଲଗଉଛେ। ଆଜିର୍ ଭିଡ଼ିଓ ଏତ୍କିରେ, କାଲ୍‌କେ ଫିର୍ ନୂଆ ଭିଡ଼ିଓ ନେଇକରି ଆସ୍ମି। କାଲିର୍ ଜନ୍ମାଷ୍ଟମୀର ସ୍ପେଶାଲ। ଆଉ ମାର୍କେଟ ଯିମି କହୁଥିଲି ଯେ ଆଉ ନେଇ କରିନ, ଲେଟ୍ ହେଇଗଲା। ତ ଇନ 8 ବଜେ ତକ୍ ବନ୍ଦ ହେଇଯାଉଛେ।
ମୋବାଇଲ ଦେଖି ଦେଖି ମେହେନ୍ଦି ଲଗାମି।
ବୋଲିକରି ମାର୍କେଟ ଆଉ ନେଇ ଯାଇନ। ତ ଏଇଟା
ମେହେନ୍ଦି ଲଗେଇ ସାରିଲା ପରେ ମୁଇଁ ଦେଖାମି।
ଦେଖ ମୋର୍ ମେହେନ୍ଦି କେନ୍ତା ହେଇଛେ।
ଦେଖ, ମେହେନ୍ଦି ଲଗେଇଛେ।
ନିଜେ ଲଗେଇଛେ, ମତେ ଏତେ ଖାସ୍ ଲଗେଇ ନାଇଁ ଆଇସି।
ଲାଗୁଛେ ବତାବ। ମତେ ମେହେନ୍ଦି ଲଗେଇ ନାଇଁ ଆଇସି, ଯାହା ତାହା କରି ମେହେନ୍ଦି ଲଗେଇଛେ। କେନ୍ତା ଲାଗଲା ଯେ କହେବ। ଜନ୍ମାଷ୍ଟମୀ ଲାଗି ଲଗେଇଛେ।
ଆଜିର୍ ଭିଡ଼ିଓ ଏତ୍କି। ଆଜି ରନ୍ଧାବଢ଼ା ଷ୍ଟାର୍ଟ ନାଇଁ ହେବାର୍ ତାଲି। ଆଉ ଏଛେନ୍ କାଣା ରନ୍ଧା ହେବା ଜାନିନି। ତ ଫିର୍ ନୂଆ ଭିଡ଼ିଓ ନେଇକରି ମୁଇଁ ଆସ୍ମି କାଲ୍‌କେ ଜନ୍ମାଷ୍ଟମୀର ସ୍ପେଶାଲ।
ସୁମନ।
ହଁ।
ଯା, ଯା ବେଟା, ଆଉ ଦୁଇଟା ଅଣ୍ଡା ଦେଇଦେ। ସାଇଡ୍।
ବୁଝିଲ, ତମେ ମାନେ କିଏ କିଛି ନେଇ ପାର, କିଛି କହିବା ଦରକାର ନାହିଁ ତ।
ଆରେ ଭାଇ।
ମେହେନ୍ଦି ଲଗେଇଛେ। ଆଉ ଏଛେନ୍ ଆଉ ଭିଡ଼ିଓ କରବାର୍ ଟାଇମ୍ ନାଇନ, 9 ବାଜିଗଲାନ। କାଲ୍‌କେ ଜନ୍ମାଷ୍ଟମୀରେ ମନ୍ଦିର ଫନ୍ଦିର ଯିମା। କାଲିର ଭିଡ଼ିଓ, ଫିର୍ ନ୍ୟୁ ଭିଡ଼ିଓ ନେଇକରି ଆସ୍ମି। ବାଏ, ସବକୁ ମୋର ଗୁଡ୍ ନାଇଟ୍।